ଓଲିଉଡ କଳି ପ୍ରସଙ୍ଗରେ ପୁଣି କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ଆସିଛି। ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ଉପରେ ବାରମ୍ବାର ଆଘାତ କରାଯାଉଛି, କୌଣସି ଦାବି ମଧ୍ୟ ଶୁଣୁନାହାନ୍ତି। କିଛି କଳାକାର ମତ ଦେଲେ ଘଟଣାରେ ରାଜନୀତି ପଶିଗଲା, ଆଉ ରାଜନେତାଙ୍କ ଅଧିକାର ସବୁ ଘଟଣାରେ ପଶିବ ବୋଲି ନରସିଂହ କହିଛନ୍ତି। ସେପଟେ ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି ଯେ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣକୁ ନେଇ ଓଡ଼ିଶା, କାହାର ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ବିବାଦ କରାଯିବା ଅନୁଚିତ। କଳାକାରମାନେ ପ୍ରତିଷ୍ଠିତ ବ୍ୟକ୍ତି, ସେମାନେ ସମାଧାନ କରିବେ। ମୁଁ କୌଣସି ଉପଦେଶ ଦେବାକୁ ଚାହିଁବିନି। ସମସ୍ତେ ଓଡ଼ିଶାର ସାଂସ୍କୃତିକ ପ୍ରବାହକୁ ଆଗକୁ ନିଅନ୍ତୁ ବୋଲି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି।
କଳାକାରମାନଙ୍କର ଯେଉଁ ଝଗଡ଼ା ହେଇଥିଲା, ପଶ୍ଚିମ ଓଡ଼ିଶା କଳାକାରଙ୍କ ବିରୁଦ୍ଧରେ ଯେଉଁ ବାସନ୍ଦ ଆଦେଶ ହେଇଥିଲା, ତା ଉପରେ କିଏ ସ୍ୱର ଉତ୍ତୋଳନ କରୁଥିଲା? ସେ କିଛି ଆଲୋଚନା ହେଉଥିଲା? କଥା ପ୍ରସଙ୍ଗରେ ମୁଁ ଯେତେବେଳେ କହିଲି ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ସୃଷ୍ଟି ହେଇଛି ଏବଂ ତାର ଅବସ୍ଥା ଭୟଙ୍କର ହେବ, ତାପରେ ସମସ୍ତଙ୍କର ଚେତା ପଶିଲା। ଏବଂ ଆଜି ବି ମୁଁ କହୁଛି, ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଯାଉଛି। ପଶ୍ଚିମ ଓଡ଼ିଶା ବହୁତ ପଛରେ ଅଛି।
ଯେମିତି ଆମର ଜୈବ ବିବିଧତା ଭିତରେ ଅନନ୍ୟତା ଅଛି, ସେମିତି ଆମର ସାଂସ୍କୃତିକ ଯେଉଁ ପ୍ରବାହ ରହିଛି, ମହାନଦୀ ଆମରି ମଝିରେ ପ୍ରବାହିତ ହେଉଛି, ତାର କୂଳରେ ଯେଉଁ ସାଂସ୍କୃତିକ ମା ସମଲାଇ ନଦୀ ତରାତି, ମୋ ଅଞ୍ଚଳରେ ମା ଭଟ୍ଟାରିକା ନଦୀ ତରାତି। ତେଣୁ ଆମେ ସେ ସାଂସ୍କୃତିକ ଅଭିନ୍ନତାକୁ ନେଇକରି ଆମ ସାମାଜିକ ଯେଉଁ ରହିଛି ଐକ୍ୟବଦ୍ଧତା, ତାକୁ ବି ବିଭିନ୍ନ ଅନ୍ୟ ଇସ୍ୟୁ ନେଇକରି ତାକୁ ଆମେ ଆଉ ତାକୁ ଇଏ କରିବା ଉଚିତ ନୁହେଁ। ତାର ନିଜ ନିଜ ତାଙ୍କର ୱିଜଡମ୍ ଉପରେ ସେମାନେ କ୍ୟାପେବଲ୍ ଲୋକ, ଯେଉଁମାନେ ସବୁ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ପ୍ରତିଷ୍ଠିତ ଲୋକ, ସେମାନେ ମୁଁ ଭାବୁଛି ଉଚିତ ଭାବରେ ନିଜର ବିବେକର ଇଏରେ ଏବଂ ଏ ଯେଉଁ ଆମର ଅଛି ଯେଉଁ ଅଭିନ୍ନତା, ତାକୁ ଦୃଷ୍ଟିରେ ରଖି ସମସ୍ତେ ଐକ୍ୟବଦ୍ଧ ଭାବରେ କାମ କରିବେ ଏବଂ ଯିଏ ଯାହାର ଦାୟିତ୍ୱ ତାକୁ ନିର୍ବାହ କରିବେ।